ଧମାଲ ମଚାଉଛି ସାଉଥ ସିନେମା। ବଲିଉଡକୁ ପଛରେ ପକାଇ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରି ଏକ ସେ ବଢ଼କର ଏକ ମୁଭି ସିନେ ପ୍ରେମୀଙ୍କ ପାଇଁ ଆଣୁଛି। ଫିଲ୍ମର ଗୀତଠାରୁ ଆରମ୍ଭ କରି ଡାଇଲଗ, ଆକ୍ସନ, ଖାସ୍ କରି ଷ୍ଟୋରି ଲାଇନ୍ ଦର୍ଶକଙ୍କୁ ଢେର ପସନ୍ଦ ଆସୁଛି। ନିକଟରେ ଫିଲ୍ମ ପୁଷ୍ପାର କାହାଣୀ, ଗୀତ, ଆକ୍ସନ ହଲଚଲ ସୃଷ୍ଟି କରିଥିବା ବେଳେ ନିର୍ଦ୍ଦେଶକ ରାଜାମୌଲିଙ୍କ ଆରଆରଆର୍ ମଧ୍ୟ ପଛରେ ପଡ଼ିନଥିଲା। ଆଉ ଏବେ ୟଶଙ୍କ ଅଭିନୀତ ସିନେମା କେଜିଏଫ୍ ଚାପ୍ଟର 2 ଦର୍ଶକଙ୍କୁ କିମିଆ କରିଛି। ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି ଯେ ଦର୍ଶକଙ୍କୁ କେଜିଏଫ୍ 2ର ନିଶା ଏମିତି ଘାରିଛି ଯେ ଫିଲ୍ମରେ ୟଶଙ୍କ ଡାଇଲଗକୁ ନିଜ ବାହାଘର କାର୍ଡରେ କପି କରିଛନ୍ତି ଜଣେ ଫ୍ୟାନ୍, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସୁପରଷ୍ଟାର ୟଶଙ୍କ ଫିଲ୍ମ କେଜିଏଫ୍ 2 ବକ୍ସ ଅଫିସରେ ସୁନାମି ଆଣିଦେଇଛି। କେଜିଏଫ୍ 2 ଏବେ ବକ୍ସ ଅଫିସରେ ରେକର୍ଡ ପରେ ରେକର୍ଡ ମଧ୍ୟ ସୃଷ୍ଟି କରିଛି। ଆଡଭାନ୍ସ ବୁକିଂ ମାମଲାରେ ଏହା ବାହୁବଲି 2 ଓ ଆରଆରଆର ରେକର୍ଡ ଭାଙ୍ଗି ସାରିଛି। ସାରା ଦେଶରେ ଏବେ କେଜିଏଫ୍ର କ୍ରେଜ୍ ଚାଲିଛି। ୟଶଙ୍କ ଅଭିନୟ ଷ୍ଟାଇଲ ଓ ଡାଇଲଗ୍ର ସମସ୍ତେ ଏବେ ଦିବାନା ହୋଇଯାଇଛନ୍ତି। ୟଶଙ୍କ ବଲିଉଡର ଆଗଧାଡ଼ିର ନାୟକମାନେ ମଧ୍ୟ କେଜିଏଫ୍ 2ର ପ୍ରଶଂସା କରିଛନ୍ତି। କିନ୍ତୁ ଏସବୁ ଭିତରେ କେଜିଏଫ୍ 2ର ରକି ଭାଇର ଯେଉଁ ଡାଇଲଗ୍ ରହିଛି, "ଭାଇଲେନ୍ସ, ଭାଇଲେନ୍ସ, ଭାଇଲେନ୍ସ", ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ରକି ଭାଇଙ୍କ ଏହି ପ୍ରସିଦ୍ଧ ଡାଇଲଗ୍ର ଝଲକ ଏକ ବିବାହ କାର୍ଡରେ ମଧ୍ୟ ଦେଖିବାକୁ ମିଳିଛି। ଏହି କାର୍ଡର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମେ 13ରେ ବେଲଗଭିରେ ଶ୍ୱେତା ନାମକ ଜଣେ ଯୁବତୀ ଚନ୍ଦ୍ରଶେଖର ନାମକ ଜଣେ ଯୁବକଙ୍କୁ ବିବାହ କରିବେ। ବର ଜଣକ ୟଶଙ୍କ ଏହି ପ୍ରସିଦ୍ଧ ଡାଇଲଗକୁ କିଛି ଏହିପରି ଅନ୍ଦାଜରେ ନିଜ କାର୍ଡରେ ଲେଖିଛନ୍ତି। ତେବେ ସେ ତାଙ୍କ କାର୍ଡରେ ଲେଖିଛନ୍ତି, "Marriage, marriage, marriage. I don't like it, I avoid, but my relatives like marriage, I can't avoid." ଅର୍ଥାତ୍ ବାହାଘର, ବାହାଘର, ବାହାଘର ମୋତେ ପସନ୍ଦ ନୁହେଁ, ମୁଁ ଟାଳି ଚାଲିଥିଲି, କିନ୍ତୁ ମୋ ସମ୍ପର୍କୀୟଙ୍କୁ ବିବାହ ପସନ୍ଦ, ତେଣୁ ମୁଁ ଏହାକୁ ଟାଳି ପାରିବି ନାହିଁ। କେଜିଏଫ୍ ପ୍ରଥମ ଭାଗ ମୁଭି ଦେଖିବା ପରେ ଦର୍ଶକ ପାର୍ଟ 2କୁ ଅପେକ୍ଷା କରି ରହିଥିଲେ। କେଜିଏଫ୍ ଚାପ୍ଟର 2 ହେଉଛି କେଜିଏଫ୍ର ସିକ୍ୱେଲ। ଉଭୟ ଦୁଇଟି ସିନେମା ଦର୍ଶକଙ୍କ ମନକୁ ଛୁଇଁ ପାରିଛି, ଯାହାର ଝଲକ ଏହିଭଳି କିଛି ଘଟଣା ବୟାନ କରୁଛି।